ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟରଙ୍କୁ ସିଧାସଳଖ ଧମକ। ଏଇଭଳି ସିଧାସଳଖ ଧମକ ଦେଉଛନ୍ତି ସାଇଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶିଶିର ଦାସ। ଯିଏ ଭୋଟ ନ ଦେବ ତାକୁ ସରକାରଙ୍କ ସବୁ ଯୋଜନାରୁ ବାଦ ଦେବୁ, ସରକାର ଆମର, ଆମେ ଯାହା ଚାହିଁବୁ ହେବ। ଏଭଳି ସିଧାସଳଖ ଧମକର ଏକ ଅଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ 5 ବର୍ଷ ଧରି ସରପଞ୍ଚ ଥିବା ଶିଶିର ବାବୁ ଜିତିଲେ କିଭଳି ଲୋକଙ୍କୁ ଚୂନ ଲଗାଇବେ, ତାହା ସାଇଲୋ ପଞ୍ଚାୟତବାସୀ ଏବେ ଟୁପୁରୁ ଟାପୁରୁ ହେଉଛନ୍ତି। ଆପଣ ନିଜେ ଥରେ ଶୁଣି ନିଅନ୍ତୁ ସାଇଲୋ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶିଶିର ମହାଶୟଙ୍କର ନିର୍ବାଚନ ପୂର୍ବରୁ ମହାର୍ଘ୍ୟ ମନ୍ତବ୍ୟ।
ଟୋଟାଲ ରୋଷେଇଆ ରହିବ, ରୋଷେଇ କରିବ। ତମେ ତୁମର କଥା ହେଲା, ତୁମେ ସେଇଠି ମାନେ ଯେତେ ଖାଅ ହେଲା, ମୁଁ କହିଦେବି ସେ ଚିକେନ ଦେଇଦବ, ଚିକେନ ଭାତ ଆଉ ଯାହା କରିବା କଥା କରିବ ହେଲା, ଯେତେ ଯାହା ଇଏ କରିବା କଥା।
ତମର ଆଇଟମ କରିବ।
କରିବ, ଯାହା କରିବ ହେଲା, କରିବ ଆରାମସେ। ତୁମର ସେଦିନର ଗୋଟିଏ ଦିନ ତୁମେ ରୋଷେଇଆ କତିରେ ଯୋଉ ଯୋଗାଡ଼ କରିବା କଥା, 5-7 ଜଣ ଯୋଗାଡ଼ କରିଥିବେ, 9:30 ଭିତରେ ସମସ୍ତେ ପହଞ୍ଚିବ ହେଲା ସମସ୍ତେ।
କଣ କହୁଛୁ?
କଣ୍ଡିସନ ବର୍ତ୍ତମାନ ଆଜି ହେଲା କେତେ? 18 ତାରିଖ, 19, 20, 21, 3 ଦିନ ଯାକ ଯାହା ଖାଇବ, ଯାହା ପିଇବ, ଯାହା କରିବ, ସବୁ ପୁରା ଖୋଲାମ ଖୋଲା ହେଲା। କିନ୍ତୁ ପୁରା ଘାଟ ଜଗିବ। ଯୋଉ ମୁହଁରେ ସେ ଆମକୁ ଚୂନକାଳି ଦଉଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ମାଙ୍କ ଠାରୁ ବାପା ପର୍ଯ୍ୟନ୍ତ ସବୁ ଯୋଜନା କଲା ପରେ ଆଜ୍ଞା ତମେ ଆହୁରି ରାଜନୀତି କରୁଛ? ହଁ, ମହିଳା ସମିତି ଗ୍ରୁପଠୁ ଆରମ୍ଭ କରି, ପୋଲ ମୋଠୁ ଆରମ୍ଭ କରି, ଘାଟଠୁ ଆରମ୍ଭ କରି, ହାଟଠୁ ଆରମ୍ଭ କରି, ସବୁ ବହି ପତ୍ର ସବୁ ଦେଲା ପରେ ନବୀନ ପଟ୍ଟନାୟକ ସାରା
ଠାରୁ ମରିବା।
ମାନେ ପୃଥିବୀରେ ଯାହାକୁ ପ୍ରଶ୍ନ କରାଯାଉଛି ତ ତାକୁ ବିରୋଧ କରିବ।
ପ୍ରକୃତରେ ଯାହାର ଆମ ଗାଁରେ ଯାହା ହେଲା।
ସେ ମୁଁ ଥରେ କହିଛି, ଯିଏ 2 ହାତ ଟେକିବ କୋଟି ବର୍ଷ ଦିଆଯିବ। ସେ ଆମକୁ ଅନେଇବନି, ଆମେ ତାକୁ କିଛି ଦବୁନି। ଆଜିକା ଦିନରେ କହୁଛି, ମୁଁ ଶପଥ କଲେ ତମ ଆଗରେ କହୁଛି, ଆମେ ସମସ୍ତଙ୍କ ଯିଏ ତାର ରେସନ କାର୍ଡ ଆରମ୍ଭ କରି, କାରଣ ସରକାର ଆମର ଅଛି, ଭାବିବେ ଠିକ ରାଜନୀତି କଣ ଏଇଟା କରିବ ଆଉ ଛାଡ଼ିବନି। ହେଲା। ଆମେ ରାଜନୀତି କରୁନଥିଲୁ ବୋଲି ଆମେ ସମସ୍ତେ ସମ୍ଭବ ଦେଖିଲୁ, 10 ବର୍ଷ ଦେଖିଲୁ, 10 ବର୍ଷ ଆମ ଯୋଜନା ନେଇକି ହେଲା ତାଙ୍କ ସବୁ କାଟିବୁ। ଆମ 24 ବର୍ଷ ସରକାର ଅଛି, ଏବେ କାଟୁ, 24 ବର୍ଷ ପାଇପାରିବେନି, ତାପରେ ପୁଣି କଣ ହବ ଦେଖାଯିବ ହେଲା।
5 ବର୍ଷ କିଛି ନାହିଁ।
ହଁ, ସବୁ କଥା ହବ। କଥା କହୁଛ ତମ
ଦାଦା, ଆମ ୱାର୍ଡରୁ ବାଲିଆପଡ଼ା ୱାର୍ଡକୁ ଯାଇଛି।
ସେଗୁଡ଼ା ପରେ କଥା। ତମର ୱାର୍ଡ ମେମ୍ବର ଦିଟା ଜିତିବା ଅଛି ମୋର, ତମର କିଛି ମୁଣ୍ଡ ଖାଇବା ଦରକାର ନାହିଁ। ତମେ ଆସ, ସିଏ କେବଳ ତମକୁ ଡାଉନ କରିବା ପାଇଁ ଏଭଳିଆ ବ୍ୟବହାର କରୁଛି। ମୁଁ ତମକୁ ଆଜି ପୂର୍ବ ପ୍ରତିଶ୍ରୁତି ଦେଲି, ଦିଟାକ ୱାର୍ଡ ଜିତିବା ହଉଛି ମୋର, ଲକ୍ଷେ ଖର୍ଚ୍ଚ ହଉ, ସରପଞ୍ଚ ଭୋଟ ନ ମିଳୁ, କିନ୍ତୁ ୱାର୍ଡ ଦିଟା ମୁଁ ଜିତେଇବି। ତମେ ଓପନ ହୁଅ ହେଲା, କାହାକୁ ଡରିବାର ନାହିଁ। ଆଉ ମୁଁ ତମକୁ ଆଜି କହିଲି, କାମ ସରିବ ତ ଜିତୁ ବାହାର। କାଳିଆ ଯୋଜନାଠୁ ଆରମ୍ଭ କରି ତାଙ୍କର ରେସନ କାର୍ଡ ଯାହା ଅଛି ସବୁ କଟା ହବ, ସରକାର ମୋର ହେଲା।
ଆଉ ସବୁଠୁ ବଡ଼ କଥା ହେଲା, ଶିଶିର ବାବୁ ନ୍ୟୁଜ୍ 11 ସହ କଥା ହେବା ବେଳେ ଏ ଭାଇରାଲ ଅଡିଓରେ ଥିବା ସ୍ୱର ତାଙ୍କର ନିଜର ବୋଲି ସ୍ୱୀକାର କରିଛନ୍ତି।
ଦେଖିଲା ବେଳକୁ ସେମାନେ ଯାଇକି ଦି ଚାରି ଜଣ ଗୋଟେ ବଦଳା ପଡୁଛନ୍ତି, ଆମ ବିରୁଦ୍ଧରେ ଯାଉଛନ୍ତି, ଇଏ କରୁଛନ୍ତି। ମୁଁ ତାଙ୍କୁ ବୁଝିବା ପାଇଁ ମୁଁ ଖାଲି କହିବି, ତ ବ୍ୟସ୍ତ ଦରକାର ନାହିଁ, ଆମ ସରକାର ଅଛି, ଦରକାର ପଡ଼ିଲେ ଆମେ ରେସନ କାର୍ଡ କାଟିବା, ଖାଇବା ଯୋଜନା କାଟିବା, ମାନେ ଏଇ ଟାଇପର ତାଙ୍କୁ ବୁଝାଉଥିଲି। ତା ଭିତରେ ଗୋଟେ ପିଲା ରେକର୍ଡିଂ କରୁଛି, ମାନେ ଏ ରିଅଲ ଟାଇମ୍।
ଆସନ୍ତୁ ଆମେ ଆପଣଙ୍କୁ ପୁଣି ଥରେ ଶୁଣାଉଛୁ ସାଇଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଶିଶିର ଦାସଙ୍କ ଜନଭକ୍ତିର ଅଡିଓ।
ଟୋଟାଲ ରୋଷେଇଆ ରହିବ, ରୋଷେଇ କରିବ। ତମେ ତୁମର କଥା ହେଲା, ତୁମେ ସେଇଠି ମାନେ ଯେତେ ଖାଅ ହେଲା, ମୁଁ କହିଦେବି ସେ ଚିକେନ ଦେଇଦବ, ଚିକେନ ଭାତ ଆଉ ଯାହା କରିବା କଥା କରିବ ହେଲା, ଯେତେ ଯାହା ଇଏ କରିବା କଥା।
ତମର ଆଇଟମ କରିବ।
କରିବ, ଯାହା କରିବ ହେଲା, କରିବ ଆରାମସେ। ତୁମର ସେଦିନର ଗୋଟିଏ ଦିନ ତୁମେ ରୋଷେଇଆ କତିରେ ଯୋଉ ଯୋଗାଡ଼ କରିବା କଥା, 5-7 ଜଣ ଯୋଗାଡ଼ କରିଥିବେ, 9:30 ଭିତରେ ସମସ୍ତେ ପହଞ୍ଚିବ ହେଲା ସମସ୍ତେ।
କଣ କହୁଛୁ?
କଣ୍ଡିସନ ବର୍ତ୍ତମାନ ଆଜି ହେଲା କେତେ? 18 ତାରିଖ, 19, 20, 21, 3 ଦିନ ଯାକ ଯାହା ଖାଇବ, ଯାହା ପିଇବ, ଯାହା କରିବ, ସବୁ ପୁରା ଖୋଲାମ ଖୋଲା ହେଲା। କିନ୍ତୁ ପୁରା ଘାଟ ଜଗିବ। ଯୋଉ ମୁହଁରେ ସେ ଆମକୁ ଚୂନକାଳି ଦଉଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ମାଙ୍କ ଠାରୁ ବାପା ପର୍ଯ୍ୟନ୍ତ ସବୁ ଯୋଜନା କଲା ପରେ ଆଜ୍ଞା ତମେ ଆହୁରି ରାଜନୀତି କରୁଛ? ହଁ, ମହିଳା ସମିତି ଗ୍ରୁପଠୁ ଆରମ୍ଭ କରି, ପୋଲ ମୋଠୁ ଆରମ୍ଭ କରି, ଘାଟଠୁ ଆରମ୍ଭ କରି, ହାଟଠୁ ଆରମ୍ଭ କରି ସବୁ ବହି ପତ୍ର ସବୁ ଦେଲା ପରେ ନବୀନ ପଟ୍ଟନାୟକ ସାରା
ଜନ୍ମ ଠାରୁ ମରିବା।
ମାନେ ପୃଥିବୀରେ ଯାହାକୁ ପ୍ରଶଂସା କରାଯାଉଛି, ତ ତାକୁ ବିରୋଧ କରିବ?
ପ୍ରକୃତରେ ଯାହାର ଆମ ଗାଁରେ ଯାହା ହେଲା
ସେ ମୁଁ ଥରେ କହିଛି, ଯିଏ 2 ହାତ ଟେକିବ କୋଟି ବର୍ଷ ଦିଆଯିବ। ଯିଏ ଆମକୁ ଅନେଇବନି, ଆମେ ତାକୁ କିଛି ଦବୁନି। ଆଜିକା ଦିନରେ କହୁଛି, ମୁଁ ଶପଥ କଲେ ତମ ଆଗରେ କହୁଛି, ଆମେ ସମସ୍ତଙ୍କ ଯିଏ ତାର ରେସନ କାର୍ଡ ଦ୍ୱାରା କାରଣ ସରକାର ଆମର ଅଛି, ଠିକ ରାଜନୀତି କର ଆଉ ଆମେ ରାଜନୀତି କରୁନଥିଲୁ ବୋଲି ଆମେ ସବୁ ସମ୍ଭବ ଦେଖିଲୁ, 10 ବର୍ଷ ଦେଖିଲୁ, 10 ବର୍ଷ ଆମ ଯୋଜନା ନେଇକି ହେଲା ତାଙ୍କର ସବୁ କାଟିବୁ। ଆମ 24 ବର୍ଷ ସରକାର ଅଛି, ଏବେ କାଟିବୁ, 24 ବର୍ଷ ପାଇପାରିବେନି, ତାପରେ ପୁଣି କଣ ଦେଖାଯିବ ହେଲା।
5 ବର୍ଷ କିଛି ନାହିଁ।
ସବୁ କଥା କହୁଛ
ଦାଦା, ସେ ଆମ ୱାର୍ଡରୁ ବାଲିଆପଡ଼ା ୱାର୍ଡକୁ ଯାଇଛି।
ସେଗୁଡ଼ା ପରେ କଥା। ତମର ୱାର୍ଡ ମେମ୍ବର ଦିଟା ଜିତିବା ଅଛି ମୋର, ତମର କିଛି ମୁଣ୍ଡ ଖାଇବା ତମେ ଅଛ, ସିଏ କେବଳ ତମକୁ ଡାଉନ କରିବା ପାଇଁ ଭଳିଆ ବ୍ୟବହାର କରୁଛି। ମୁଁ ତମକୁ ଆଜି ପୂର୍ବ ପ୍ରତିଶ୍ରୁତି ଦେଲି, ଦିଟାକ ୱାର୍ଡ ଜିତିବା ହଉଛି ମୋର, ଲକ୍ଷେ ଖର୍ଚ୍ଚ ହବ, ସରପଞ୍ଚ ଭୋଟ ନ ମିଳୁ, କିନ୍ତୁ ୱାର୍ଡ ମେମ୍ବର ଦିଟା ମୁଁ ଜିତେଇବି। ତମେ ଓପନ ହୁଅ ହେଲା, କାହାକୁ ଡରିବାର ନାହିଁ। ଆଉ ମୁଁ ତମକୁ ଆଜି କହିଲି, କାମ ସରିବ ତ ଜିତୁ ବାହାର। କାଳିଆ ଯୋଜନାଠୁ ଆରମ୍ଭ କରି ତାଙ୍କର ରେସନ କାର୍ଡ ଯାହା ଅଛି ସବୁ କଟା ହବ, ସରକାର ମୋର ହେଲା।
ଏବେ ଭାବନ୍ତୁ, ଶିଶିର 2012ରୁ 2017 ମସିହା ଯାଏଁ ସରପଞ୍ଚ ଥିବାବେଳେ କିଭଳି ଜନସେବା କରୁଥିବେ। ଗଣତନ୍ତ୍ର ରାଷ୍ଟ୍ରରେ ଜନତା ଜନାର୍ଦ୍ଦନ ମାଲିକ ବୋଲି ଆମ ସମ୍ବିଧାନ କହୁଥିବା ବେଳେ ସାଇଲୋ ଗ୍ରାମ ପଞ୍ଚାୟତ ପାଇଁ କିଭଳି ପ୍ରାର୍ଥୀ ଦରକାର, ସେ ବିଚାର ଜନତାଙ୍କର। ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏଭଳି ଏକ ମନ୍ତବ୍ୟ ଦେଇ ନିର୍ବାଚନ କମିଶନଙ୍କ ଦ୍ୱାରା ତାଙ୍କୁ ନିର୍ବାଚନୀ ପ୍ରଚାର ବ୍ୟାନ୍ କରାଯାଇଥିବା ବେଳେ ଏଠି ନିଜେ ପ୍ରାର୍ଥୀ ଏଭଳି ମନ୍ତବ୍ୟ ଦେବା ତାଙ୍କୁ ନିର୍ବାଚନ କମିଶନଙ୍କ ଠାରୁ କେତେ ମହଙ୍ଗା ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ନିର୍ବାଚନ କମିଶନ ଶିଶିର ବାବୁଙ୍କ ଏହି ମନ୍ତବ୍ୟ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯଦି ଶିଶିର ବାବୁ ଜିତୁଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି କ'ଣ ଆସୁଛି, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 11ର ନଜର ରହିଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖାଇବୁ 2012ରୁ 2017 ପର୍ଯ୍ୟନ୍ତ ଶିଶିର ଦାସ କେମିତି ପାଇଥିଲେ ଟିକେଟ ଓ କେମିତି କରୁଥିଲେ ଜନସେବା। Bureau report, news 11।